ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ନଭେମ୍ବର ମାସର ଆମର ଫାର୍ଷ୍ଟ ୱିକ୍ର ଅଦ୍ବିକା ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଆମେ ବିବରଣୀଟା ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଆପଣଙ୍କୁ ଫାର୍ଷ୍ଟରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ଏହା ପାଇଁ ଆପଣଙ୍କୁ ପଇସା ବି ତ ଲାଗୁନାହିଁ। ତାପରେ ହେଲା, ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଆମର ବହୁତ ନୂଆ ନୂଆ ଅଙ୍ଗନବାଡ଼ି ଦିଦିମାନେ ଜଏନ୍ କରିଛନ୍ତି। ଆଉ ତାପରେ ହେଲା, ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ଅଦ୍ୟତା 4/11/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବର ମାନଙ୍କୁ ନେଇ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ, ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ନଭେମ୍ବର ମାସର ବିଷୟବସ୍ତୁ: ମାଦକ ଦ୍ରବ୍ୟର ଅପବ୍ୟବହାର ଏବଂ ସାଥୀ ଚାପ ପରିଚାଳନା। ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ: ମାଦକ ଦ୍ରବ୍ୟର ଅପବ୍ୟବହାର ଓ ନିଶା ଦ୍ରବ୍ୟର ଆସକ୍ତ ଏବଂ ନିଶାର କୁପ୍ରଭାବ। ମାଦକ ଦ୍ରବ୍ୟର ଅପବ୍ୟବହାର କାହାକୁ କହିବା? ଡାକ୍ତରଙ୍କ ପରାମର୍ଶ ବିନା କୌଣସି ଔଷଧ ସେବନ ଯାହା ନିଶା କରାଯାଏ। ଆଇନତଃ ନିଷିଦ୍ଧ ପଦାର୍ଥ ସେବନ, spirit, petrol, dendrite, boot polish, କିରୋସିନି। 2। ନିଶା ଦ୍ରବ୍ୟର ଆସକ୍ତି କାହାକୁ କହିବା? କୌଣସି ନିଶାଦ୍ରବ୍ୟର ବଦଭ୍ୟାସ ଯାହା ନିଜର କ୍ଷତି କରିଥିଲେ ମଧ୍ୟ ତ୍ୟାଗ କରିବା କଷ୍ଟସାଧ୍ୟ ବା ଅସମ୍ଭବ ହୋଇପଡ଼େ, ଏହାକୁ ଆମେ ନିଶାଦ୍ରବ୍ୟର ଆସକ୍ତି କହିବା। ବିଭିନ୍ନ ପ୍ରକାରର ନିଶାଦ୍ରବ୍ୟ: ତମ୍ବାଖୁ, ସିଗାରେଟ୍, ମଦ, ଗଞ୍ଜେଇ, ଅଫିମ, ଚରସ, ଭାଙ୍ଗ, ହେରୋଇନ୍। ବିହାର, ଗୁଜରାଟ, ମିଜୋରାମ, ନାଗାଲାଣ୍ଡ ଓ ଲକ୍ଷାଦ୍ୱୀପରେ ମଦ୍ୟପାନ ଆଇନତଃ ନିଷିଦ୍ଧ ଅଟେ। ଓଡ଼ିଶାରେ ମଦ୍ୟପାନର ସର୍ବନିମ୍ନ ବୟସ 21 ଓ ସିଗାରେଟ୍ ସେବନର ସର୍ବନିମ୍ନ ବୟସ 18 ବର୍ଷ। ମଦ୍ୟପାନରେ ସାରା ଭାରତରେ, ସରି, ଏଠି ଲେଖିବାରେ ଟିକେ ଭୁଲ ହେଇଯାଇଛି, ଆପଣ ଟିକେ ସଂଶୋଧନ କରିଦେବେ। ସାରା ଭାରତରେ ଓଡ଼ିଶାର ସ୍ଥାନ 17ତମ। ମଦ୍ୟପାନ ଜନିତ ବିକାରଗ୍ରସ୍ତତାରେ ସାରା ଭାରତରେ ଓଡ଼ିଶାର ସ୍ଥାନ ଅଷ୍ଟମ। ତାହେଲେ ଆପଣ ଦେଖିଲେ ଯେ କିପରି ଆମର ଓଡ଼ିଶାର ସ୍ଥାନ ଆମର ରହିଛି। ଠିକ୍ ଅଛି। ନିଶାର କୁପ୍ରଭାବ। ନିଶା ଲାଗିଗଲା ପରେ ସେହି ନିଶାଦ୍ରବ୍ୟର ଭୋକ ଲାଗେ, ଯାହାକୁ ସେ ବ୍ୟକ୍ତି ଯେମିତି ବି ହେଉ ପୂରା କରିବାକୁ ଚାହେଁ। ଯେତେବେଳେ ନିଶାଦ୍ରବ୍ୟ ସହଜରେ ଉପଲବ୍ଧ ହୁଏ ନାହିଁ, ନିଶାଦ୍ରବ୍ୟ ପାଇବା ପାଇଁ ବ୍ୟକ୍ତି ଜଣକ ଖରାପ କାର୍ଯ୍ୟ କରିବା ଆରମ୍ଭ କରିଦିଏ, ଯେପରିକି ଚୋରି କରିବା, ଡରାଇବା, ଧମକ ଦେବା, ଛଡ଼ାଇ ନେବା ଇତ୍ୟାଦି। ନିଶା ଧୀରେ ଧୀରେ ଅଭ୍ୟାସରେ ପରିଣତ ହୁଏ। ବ୍ୟକ୍ତି ଜଣକ ତମ୍ବାକୁ ପ୍ୟାକେଟରୁ ନିଶା ଆରମ୍ଭ କରିଥାଏ। ପୁଣି କେତେଥର ବିଡ଼ି, ସିଗାରେଟ୍, ମଦ୍ୟପାନ ଆଦିର ନିଶା ମଧ୍ୟ ଲାଗିଯାଏ। ବିଳାସ ବ୍ୟସନ ଘର ପରିବାରର ଅର୍ଥ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇଥାଏ। ନିଶା ଦ୍ରବ୍ୟ ଶରୀରର କ୍ଷତି କରିଥାଏ। କାଶ, ଶ୍ୱାସରୋଗ, ଟିବି, କର୍କଟ ରୋଗ ପରି ମରଣାନ୍ତକ ରୋଗ ଏମାନଙ୍କ ନିଶାରୁ ହିଁ ହୋଇଥାଏ। ନିଶା ଦ୍ରବ୍ୟ ନ ମିଳିଲେ ଦୁଶ୍ଚିନ୍ତା, ଚିଡ଼ଚିଡ଼ା, ମୁଣ୍ଡବିନ୍ଧା, ଥକାପଣ ଆଦି ଲକ୍ଷଣ ଦେଖାଦିଏ। ଏସବୁ କାରଣରୁ ବ୍ୟକ୍ତି ଘର ପରିବାର ତଥା ବାହାରେ କଳି ଝଗଡ଼ା, ମାରପିଟ, ହିଂସା ଆଦି କାର୍ଯ୍ୟ କରିଥାଏ, ହଁ, କାର୍ଯ୍ୟ କରିବାରେ ଲାଗିପଡ଼େ। ନିଶାଖୋର ହେଲେ ପାଠପଢ଼ା, ଚାକିରି ମିଳିବାରେ ବହୁତ ସମସ୍ୟା ଆସିଥାଏ। ନିଜର ଦାୟିତ୍ୱ ବହନ କରିବା କଷ୍ଟକର ହୋଇପଡ଼େ। ନିଶା କରୁଥିବା ବ୍ୟକ୍ତିକୁ ପରିବାରରେ ତଥା ସମାଜରେ କୌଣସି ଇଜ୍ଜତ ମହତ ରୁହେ ନାହିଁ। ତାପରେ ଏହିପରି ଭାବରେ ମୁଁ ଲେଖିଛି। ତାପରେ ଶେଷରେ ଲେଖିଦେବେ, ମୁଁ ସେଟା ଟିକେ ଫଟୋ ଉଠାଇବା ପାଇଁ ଭୁଲି ଯାଇଛି।
ଲେଖିଦେବେ ଯେ ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା ଏବଂ କିଶୋରୀ ବାଳିକାମାନଙ୍କୁ IFA ବଣ୍ଟନ କରାଗଲା, କାରଣ ଆମେ IFA ବଣ୍ଟନ ନିହାତି କରିଥାଏ। ତ ତାକୁ ଆପଣ ମେନସନ୍ କରିଦେବେ। ମୁଁ ସେଇଟାକୁ ପେଜ୍ଟାକୁ ଫଟୋ ଉଠାଇବା ପାଇଁ ଭୁଲି ଯାଇଛି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।